କଟକ ଗ୍ରାମାଞ୍ଚଳ ଏସପି ଭାବେ ଆଜି କାର୍ୟ୍ୟରେ ଯୋଗ ଦେଇଛନ୍ତି 2014 ବ୍ୟାଚ୍ ଆଇପିଏସ୍ ଅଧିକାରୀ ପ୍ରତୀକ ସିଂହ। କଟକ ଗ୍ରାମାଞ୍ଚଳର ବିଦାୟୀ ଏସପି ଏଲ୍ ଦିବ୍ୟା ଭିଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ପ୍ରତୀକ ସିଂହ। ପୂର୍ବରୁ ସେ କଟକର ଡିସିପି ଭାବେ କାର୍ଯ୍ୟ କରିଥିବା ବେଳେ ଏବେ ଭୁବନେଶ୍ୱର ଡିସିପି ଭାବେ କାର୍ଯ୍ୟ କରୁଥିଲେ। ସେ କମିଶନରେଟ୍ ପୋଲିସରେ କଟକ ଡିସିପି ଭାବେ 2020 ମସିହା ଜୁଲାଇ 20 ତାରିଖରୁ 2022 ମସିହା ମେ 4 ତାରିଖ ପର୍ଯ୍ୟନ୍ତ କାମ କରିଥିଲେ। ଏହାପରେ ସେବେଠାରୁ 2 ବର୍ଷ 5 ମାସ ଧରି ଭୁବନେଶ୍ୱର ଡିସିପି ଭାବେ କାର୍ଯ୍ୟ କରି ଆସୁଥିଲେ। ତେବେ ବହୁ ଚର୍ଚ୍ଚିତ ଭରତପୁର ଥାନା ବିବାଦ ମାମଲାରେ ଛନ୍ଦି ହୋଇଥିବା ପ୍ରତୀକଙ୍କୁ ଗୃହ ବିଭାଗ କଟକ ଗ୍ରାମାଞ୍ଚଳ ଏସପି ଭାବେ ବଦଳି କରାଯାଇଥିଲା। ତେବେ କଟକ ଜିଲ୍ଲା ପୋଲିସ ହେଉଛି ରାଜ୍ୟ ସର୍ବପୁରାତନ ପୋଲିସ ଜିଲ୍ଲା। ଏହି ଜିଲ୍ଲାବାସୀଙ୍କୁ ଉପଯୁକ୍ତ ପୋଲିସ ସେବା ଯୋଗାଇବା ତାଙ୍କର ପ୍ରଥମ କାର୍ଯ୍ୟ ହେବ ବୋଲି କହିଛନ୍ତି ପ୍ରତୀକ ସିଂହ।
ଆଜି ମୁଁ କଟକ ଜିଲ୍ଲାର ଏସପି ଭାବେ ଦାୟିତ୍ୱ ନେଉଛି ଆଉ ବହୁତ ଖୁସି ଅଛି କି ଏତେ ପୁରୁଣା ଜିଲ୍ଲା, 1830ରୁ ଏଠି ପୋଲିସ ସଂସ୍ଥା କାମ କରୁଛି, ସେଇ ଜିଲ୍ଲାରେ ଆସିକି କାମ କରିବାକୁ ଆଉ ମୋର ସେବା ଦେବାକୁ ମୋତେ ସୁଯୋଗ ସରକାର ଦେଇଛନ୍ତି। ଆଉ ମୁଁ ଯୋଉ ପବ୍ଲିକର ଆଉ ସରକାରର ଏକ୍ସପେକ୍ଟେସନ ଅଛି, ଲୋକଙ୍କର ସେବା କରିବା, କ୍ରାଇମ୍ କଣ୍ଟ୍ରୋଲ କରିବା ଆଉ ପୋଲିସର ଯୋଉ କାମ କରାଯିବା କଥା, ସବୁ ପ୍ରକାରର ସେବା ଲୋକଙ୍କୁ ଯୋଉ ଯୋଗାଇବାର ଅଛି, ସେଇ ଉଦ୍ଦେଶ୍ୟରେ କାମ କରିବି। ଆଉ ସମସ୍ତେ ଯେତେ ବି କଟକବାସୀ ଅଛନ୍ତି, ସମସ୍ତଙ୍କର ସହଯୋଗର ମୁଁ କାମନା କରୁଛି।